ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲକ୍ଷ୍ମୀ ପ୍ରଦୀପ ଏକ୍ସପ୍ରେସକୁ। ତ ଆପଣମାନେ କେମିତି ଅଛନ୍ତି କମେଣ୍ଟରେ କହିବେ। ମୁଁ ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଆଉ ଖୁସିରେ ହିଁ ଥିବେ। ତ ଆଜି ହଜବ୍ୟାଣ୍ଡ ପ୍ରିକସନ୍ ଡୋଜ୍ ଟୀକା ନେଇଛନ୍ତି, ତ ଚାଲନ୍ତୁ ଦେଖିବା ସେ କେମିତି କ'ଣ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଜି ତାଙ୍କର ପ୍ରିକସନ୍ ଡୋଜ୍ ଦିଆହେଉଥିଲା, ତ ଚାଲନ୍ତୁ ଦେଖିବା ସେ କେମିତି କ'ଣ ଟୀକା ନେଇଛନ୍ତି। ଆଉ ଭିଡ଼ିଓଟିକୁ ଫୁଲ୍ ଦେଖିବେ, ସ୍କିପ୍ ଜମା ବି କରିବେନି। ତ ଭିଡ଼ିଓଟି ଫୁଲ୍ ଦେଖିଲେ ଜାଣିପାରିବେ ତ ପ୍ରିକସନ୍ ଡୋଜ୍ କେମିତି ନେଉଛନ୍ତି ଆଉ କାହିଁକି ନେଉଛନ୍ତି ଏଇ ଟୀକାଟି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆସିଛି କୋଭିଡ଼ ଭ୍ୟାକ୍ସିନ୍ର ପ୍ରିକସନ୍ ଡୋଜ୍ ଟୀକା ନେବା ପାଇଁକା। ତ ଦେଖି ନିଅନ୍ତୁ ଯେ କିଭଳି ଆମର ବ୍ୟବସ୍ଥା ରହିଛି ଡିସ୍ପେନ୍ସାରୀରେ। ଲମ୍ବା ଲାଇନ୍ ଲାଗିଛି ପୁରା। ଏ ତ 10 ତାରିଖରୁ, ଜାନୁଆରୀ 10ରୁ ଆମର ଆରମ୍ଭ ହେଇଛି। ଦେଖିନିଅନ୍ତୁ ଡିସ୍ପେନ୍ସାରୀ। ମୁଁ ବର୍ତ୍ତମାନ ଟୀକା ନେଉଛି, ଦେଖିନିଅନ୍ତୁ। ତ ଏମିତି ସାର୍ମାନେ ମୋ ସାଙ୍ଗରେ ଆସିଥିଲେ, ସେ ଟୀକା ବି ନେଉଛନ୍ତି। ଟୀକା କାହିଁକି ନିଆଯାଏ ଏବଂ ଏହାର କାରଣ କ'ଣ, ଆପଣ ଟିକେ କହିନେବେ, ସାର୍ଙ୍କଠୁ ବୁଝି ନେବା।
ଏବେ ଯେଉଁ ପ୍ରିକସନ୍ ଡୋଜ୍ ଟୀକା ବ୍ୟବସ୍ଥା କରିଛନ୍ତି ସରକାର, ସେଇଟା ଆମର 10 ତାରିଖରୁ ଆରମ୍ଭ ହେଇଛି। ସେଇଟା ସର୍ବସାଧାରଣଙ୍କ ପାଇଁ ଆହୁରି ଆରମ୍ଭ ହେଇନାହିଁ। ସେଇଟା ଆରମ୍ଭ ହେଇଛି କେବଳ ଯେଉଁମାନେ ହେଲ୍ଥ କେୟାର ୱାର୍କର ଅଛନ୍ତି ଏବଂ ଯେଉଁମାନେ ଫ୍ରଣ୍ଟ ଲାଇନ୍ ୱାର୍କର୍ସ ଅଛନ୍ତି ଏବଂ ଯେଉଁମାନେ 60+ ଏଜ୍ ଗ୍ରୁପ୍, ଯେଉଁମାନେ ୱିଥ୍ କୋମର୍ବିଡ଼ିଟି, BP ଥିବ, ଡାଇବେଟିସ୍ ଥିବ କିମ୍ବା ଅଦର କୋମର୍ବିଡ଼ିଟି ଡିଜିଜ୍ ଥିବ, ସେମାନଙ୍କ ପାଇଁ ଆରମ୍ଭ ହେଇଛି। ଏଇ 10 ତାରିଖରୁ ସେଇଟା ଏବେ ଆମର ରାଜ୍ୟର ସବୁ ଟୀକାକରଣ କେନ୍ଦ୍ରରେ ମାଗଣାରେ ଉପଲବ୍ଧ।
ଏଇ ଏମାନେ ସିନିୟର ସିଟିଜେନ୍ ହଉ, ଏମାନେ ଫ୍ରଣ୍ଟ ଲାଇନ୍ ୱାର୍କର ହଉ, ଏମାନେ ନେଇ ସାରିଲା ପରେ ଆଉ ଜେନେରାଲ ପବ୍ଲିକ ଲୋକ ଏମିତି ନେବେ କି କିଛି?
ସେଇଟା ସରକାରଙ୍କ ବିଚାରାଧୀନରେ ଅଛି। କେନ୍ଦ୍ର ସରକାର ସେଇଟା ଉପରେ ତର୍ଜମା କରୁଛନ୍ତି। କେନ୍ଦ୍ର ସରକାର ଯାହା ନିୟମ ପ୍ରଣୟନ କରିବେ, ଆମେ ସେଇଟାକୁ ଫଲୋ କରିବା।
ହଁ, ଠିକ୍ ଅଛି। ବୁଷ୍ଟର ଟୀକା ନେଲେ ଆମର କ'ଣ ହେବ?
ବୁଷ୍ଟର ଟୀକାଟି ଏଥିପାଇଁ ଦିଆଯାଉଛି ଯେ ଆମ ବଡ଼ିର ଆଣ୍ଟିବଡି ଯେଉଁ କ୍ରିଏସନ୍ ଅଛି, ସେଇଟା ଆଣ୍ଟିବଡି ଯଦି କିଛି କମିଥିବ, ଆଣ୍ଟିବଡ଼ିଟା ପୁଣି ଥରେ ବଡ଼ିର ବଢ଼ିବ, ରୋଗ ପ୍ରତିରୋଧକ ପୁଣି ଥରେ ବଢ଼େଇବ।
ଶକ୍ତିକୁ ବଢ଼େଇବ,
ସେଥିପାଇଁ ବୁଷ୍ଟର ଡୋଜ୍ ପ୍ରଣୟନ କରାଯାଇଛି।
ଠିକ୍ ଅଛି, thank you. ବର୍ତ୍ତମାନ ସାର୍ଙ୍କଠୁ ତ ଆମେ ପ୍ରିକସନ୍ ଡୋଜ୍ ବିଷୟରେ ସବୁ କିଛି ଜାଣିଲେ ଆଉ ଶୁଣିଲେ। ତ ମୁଁ ବର୍ତ୍ତମାନ କୋଭିଡ଼ ସେଇ ପ୍ରିକସନ୍ ଡୋଜ୍ ନେଇସାରିଛି ଆଉ ମୋର କିଛି ସାଇଡ଼୍ ଇଫେକ୍ଟ ତ ସେମିତି କିଛି ନାହିଁ ଏଥିରେ, ଆଉ ବହୁତ ସୁସ୍ଥ ଅଛି। ଆଉ ଆପଣ କୋଭିଡ଼ର ଗାଇଡ଼ଲାଇନ୍ ମାନେ ଅନୁସରଣ କରନ୍ତୁ ଆଉ ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟକୁ ବି ସୁରକ୍ଷିତ ରହିବାରେ ସାହାଯ୍ୟ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।